ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କୋରେଇ ଯୁବ କଂଗ୍ରେସ ବୈଠକରେ ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କାୟା ବିସ୍ତାର କରୁଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଓ ବିଜେପିଙ୍କୁ ଚେକ୍ ଦେବା ପାଇଁ ସଜବାଜ ହେଉଛି। ପଞ୍ଚାୟତ ପୌର ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ ଯୁବକ ମହିଳାମାନଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ବ୍ଲକର ଦୁର୍ନୀତି, ପୌର ପରିଷଦର ଉନ୍ନୟନ କାର୍ଯ୍ୟ ଠପ୍, ବିଭିନ୍ନ ଇସ୍ୟୁକୁ ନେଇ କଂଗ୍ରେସ ଲୋକ ନିକଟକୁ ଯାଇ ଅବଗତ କରିବ। ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ବୈଠକରେ ଶତାଧିକ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେବାରୁ ଦୁଇ ଦଳକୁ ସତର୍କ ଘଣ୍ଟି ସ୍ୱରୂପ ହୋଇ ଯୁବ କଂଗ୍ରେସ ପକ୍ଷରୁ ଯାଜପୁର ରୋଡଠାରେ ଏକ କର୍ମୀ ସମାବେଶ କରାଯାଇଥିଲା। ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପଞ୍ଚାୟତ ମ୍ୟୁନିସିପାଲିଟିର ଯୁବ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳମାନ ପ୍ରସ୍ତୁତ କରାଯାଇଥିଲା। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରେ ପ୍ରାର୍ଥୀ ଦେବ। ତଳ ସ୍ତରରୁ ସଂଘକୁ ମଜବୁତ କରାଯିବ। ବ୍ଲକ ଓ ମ୍ୟୁନିସିପାଲିଟିରେ ଜନବିରୋଧ କାର୍ଯ୍ୟ ଓ ଦୁର୍ନୀତିକୁ ପ୍ରତିବାଦ କରାଯାଇ ଘେରାଉ କରାଯିବ। କେନ୍ଦ୍ର ସରକାରଙ୍କୁ ଏକଚାଟିଆ ଶାସନ, ପେଟ୍ରୋଲ ଡିଜେଲ ଗ୍ୟାସ ବୃଦ୍ଧିର ଜନମତ ସୃଷ୍ଟି କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତିକୁ ନେଇ ଜନମତ ଜାଗ୍ରତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ କର୍ମୀ ବିଜେପିକୁ ଯାଇଥିବା ବ୍ୟକ୍ତିମାନଙ୍କୁ ଫେରାଇ ଆଣିବା ପାଇଁ ଯୁବ କଂଗ୍ରେସ ମୁଖ୍ୟ ଭୂମିକା ଗ୍ରହଣ କରିବ। ମହିଳା କଂଗ୍ରେସ ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା ହାତମୁଠାକୁ ଟାଣ କରିବା ପାଇଁ ସ୍ଥିର କରାଯାଇଛି। ଏହି ବୈଠକରେ ବ୍ୟାସନଗର କଂଗ୍ରେସ ସଭାପତି ଦିଲ୍ଲୀପ କୁମାର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ହୁଦାନନ୍ଦ ସାମଲ, କୋରେଇ ବ୍ଲକ ସଭାପତି ଅକ୍ଷୟ କୁମାର ଜେନା, ପ୍ରଭାତ କୁମାର ମହାପାତ୍ର, ନିରଞ୍ଜନ ସାମଲ, ଶ୍ୟାମସୁନ୍ଦର ଜେନା, ଶ୍ରୀକାନ୍ତ ମଲ୍ଲିକ, ଜଗବନ୍ଧୁ ନାୟକ, ଅମିତ କୁମାର ଜେନା ପ୍ରମୁଖ କଂଗ୍ରେସ ସଂଗଠନକୁ ସୁଦୃଢ଼ କରି ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସର ଧ୍ୱଜା ଉଡ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟାସନଗର ପୌର ପରିଷଦ ଶତାଧିକ ମହିଳା ଅବିନାଶ ଜେନାଙ୍କ ନେତୃତ୍ୱରେ କଂଗ୍ରେସରେ ଯୋଗ ଦେଇଥିଲେ। ଯୁବ କଂଗ୍ରେସର କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇ ମତାମତ ରଖିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।